ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ଫ୍ରେଣ୍ଡସିପ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2019। ଟାଟା ଷ୍ଟିଲ୍ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଟୁର୍ଣ୍ଣାମେଣ୍ଟରେ ଚାରିଟି ଦଳ ଅଂଶଗ୍ରହଣ କରିଛନ୍ତି। Leader 11, media 11, officers 11 ଏବଂ ମିଡିଆ 11 ମଧ୍ୟରେ ମ୍ୟାଚ୍ ଚାଲିଛି। ପ୍ରଶାସନିକ ଅଧିକାରୀ, ନେତା ଏବଂ ସାମ୍ବାଦିକ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି।
ଓଡ଼ିଶାର ଯୁବକ ଜାଗୃତ ହୁଅନ୍ତୁ ଏବଂ ଫୁଟବଲକୁ ଗ୍ରାମାଞ୍ଚଳରେ ଆହୁରି ଖେଳିବା ପାଇଁ ପ୍ରୟାସ କରନ୍ତୁ।
The players of Leaders 11.
ଫୁଟବଲ ଖେଳ ଯେକୌଣସି ଖେଳ ହେଉନା କାହିଁ, ତାର ଆମକୁ ମାନସିକ ଏବଂ ଶାରୀରିକ ସ୍ତରରେ ମଜବୁତ କରିଥାଏ।
The end of the first half, Leaders 11 leading with 2-1. ପ୍ରଥମାର୍ଦ୍ଧ ହାଫ୍ ଟାଇମ୍ ସୁଦ୍ଧା ଲିଡର୍ସ 11 2-1ରେ ଆଗୁଆ ଅଛନ୍ତି।
ସୁସ୍ଥ ଓଡ଼ିଶା, ସବଳ ଓଡ଼ିଶା, ପ୍ରଗତିଶୀଳ ଓଡ଼ିଶା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠନ କରିବାର ଏଇଟା ଗୋଟେ ଛୋଟ ପ୍ରୟାସ।
2009ରୁ ବିଧାୟକ ହେବା ପରଠାରୁ ଆମେ ଦେଖୁଛୁ ପ୍ରତିବର୍ଷ ଟାଟା ଷ୍ଟିଲ୍ ତରଫରୁ ଏ ଖେଳ ହୁଏ, ଫୁଟବଲ ହୁଏ, cricket ହୁଏ।
ଯେଉଁଥିରେ କି ଅଫିସର୍ସ 11, ବରିଷ୍ଠ ଅଧିକାରୀ, IAS, IPS, IFS ର୍ୟାଙ୍କର ବରିଷ୍ଠ ଅଧିକାରୀ ଆମ ରାଜ୍ୟର, ସେମାନେ ଖେଳିବେ ଟାଟା ଷ୍ଟିଲ୍ ସହିତ।
ଧନ୍ୟବାଦ ଦେବା ଟାଟା ଷ୍ଟିଲ୍କି ନିଶ୍ଚିତ ଭାବରେ ଏପରି ଏକ ଆୟୋଜନ। ଏବଂ ବିଧାନସଭା ସମୟରେ ପ୍ରଶାସକ, ମିଡ଼ିଆ ଏବଂ ଲିଡର୍ସ ଏ ସମସ୍ତଙ୍କ ଭିତରେ ଗୋଟେ ସଂଯୋଗ ହୁଏ ଏବଂ ଏଇଟା ଗୋଟେ ଷ୍ଟ୍ରେସ୍ ଥାଏ, ମାଇଣ୍ଡରେ ଯେଉଁ ଷ୍ଟ୍ରେସ୍ ଥାଏ, ଏ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଏହା ଏକ ଅତ୍ୟନ୍ତ ସୁନ୍ଦର ମାଧ୍ୟମ।
ଟାଟା ଷ୍ଟିଲ୍ ମିଡ଼ିଆ ର ଟିମ୍ ବର୍ତ୍ତମାନ ଖେଳୁଛନ୍ତି ଆମର ଲିଡର୍ସ 11 ସହିତ ଏବଂ ଟାଟା ଷ୍ଟିଲ୍ ଖେଳିବେ ଅଫିସ।
ଆମକୁ କେବଳ ଜଣେ ଲୁହା ଉତ୍ପାଦନକାରୀ ସଂସ୍ଥା ହିସାବରେ ବିଚାର କରନ୍ତୁ ନାହିଁ, ଆମେ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ କରୁ। ଏଇ ଯେମିତି ଆଜି ଗୋଟିଏ ଫୁଟବଲ ମ୍ୟାଚ୍ର ଆୟୋଜନ କରି ଚାରୋଟି ବର୍ଗକୁ ଏକାଠି ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି।
Second half of match between Leaders 11 and Media 11.
ରାଜନୈତିକ ବ୍ୟକ୍ତିମାନେ, MLA, MP, ମନ୍ତ୍ରୀମାନେ ଗୋଟିଏ team, ପ୍ରଶାସକମାନେ ଆଉ ଗୋଟିଏ ଟିମ୍, ନିଜେ ଗୋଟିଏ ଟିମ୍ ଏବଂ ମିଡ଼ିଆ ବନ୍ଧୁମାନେ।
Leaders 11 leading with 2-1. ଦ୍ୱିତୀୟାର୍ଦ୍ଧ ଆରମ୍ଭ ହେଉଛି ଲିଡର୍ସ 11, ମିଡ଼ିଆ 11 ମଧ୍ୟରେ। ବର୍ତ୍ତମାନ ଲିଡର୍ସ 11।
ଫୁଟବଲ ଆଉ ଥରେ କ୍ରିକେଟ ମ୍ୟାଚ୍ କରୁ। ସୋସାଇଟିର ସିନିୟର ଲୋକ, ଏଇଟା ନୁହେଁ ଯେ ଆମେ ସବୁ ବେଷ୍ଟ ଫୁଟବଲ ପ୍ଲେୟାର ବା ବେଷ୍ଟ କ୍ରିକେଟ ପ୍ଲେୟାର, ମାତ୍ର ଏଇ ଏଜ୍ରେ ଆଉ ଏଇ ରେସ୍ପନ୍ସିବିଲିଟି ପରେ ବି ଆମେ ପଡ଼ିଆରେ ଓହ୍ଲେଇକି ଖେଳିପାରୁଛୁ। ସେଇଟା ଗୋଟେ ଲୋକଙ୍କୁ ଏନକରେଜ୍ କରିବ କି ସ୍ପୋର୍ଟସ୍ ଆଉ ଫିଜିକାଲ ଫିଟନେସ୍ ପାଇଁ ଆଗରେ ବଢ଼ିବା। ଆପଣ ଜାଣିଛନ୍ତି, government of Odisha Stadium ଆଉ ସ୍ପୋର୍ଟସ୍ ପାଇଁ ବିଗତ କିଛି ବର୍ଷ ଧରିକି ଏତେ ଭଲ କାମ କରିଛନ୍ତି, ଓଭରଅଲ୍ ସୋସାଇଟିକୁ Sports ପାଇଁ ଆଟ୍ରାକ୍ଟ କରୁଛି।
Second half started. The first semi-final, Leaders 11 versus Media 11. The winner will play the final match with the winners of the next.
ଆଉ ତା ଭିତରେ ଏଇଟା ଆମର ଗୋଟେ ଛୋଟ contribution.